ବିଶ୍ରାମ ଦିନର ଆଶୀର୍ବାଦ ସମୟ ଆସିଅଛି। ଆଜି ଆସନ୍ତୁ ଆମେ ନିସ୍ତାର ପର୍ବ ଏବଂ ପରମେଶ୍ୱରଙ୍କ ଆଜ୍ଞା ଉପଦେଶ ଶୀର୍ଷକ ସହିତ ନିସ୍ତାର ପର୍ବର ଅର୍ଥକୁ ବିଚାର କରିବା।
그러한 시간을 갖도록 하겠습니다.
ସର୍ବପ୍ରଥମେ ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ନିଶ୍ଚିତ କରିବା ଯେ ପରମେଶ୍ୱର ତାଙ୍କ ଆଜ୍ଞାକୁ ଗୁରୁତ୍ୱ ଦିଅନ୍ତି। ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 119 ଉପରେ ଏକ ନଜର ଦେବା।
119편
ଗୀତ ସଂହିତା ଅଧ୍ୟାୟ 119 ପଦ 127। ଏହେତୁ ମୁଁ ସେ ପରମେଶ୍ୱରଙ୍କ ଆଜ୍ଞାକୁ କିପରି ଅନୁଭବ କରେ! ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମ୍ଭ ଆଜ୍ଞା ସମୂହକୁ ସ୍ନେହ କରେ। ମୁଁ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ପରମେଶ୍ୱରଙ୍କ ଆଜ୍ଞା ସମୂହକୁ ଅଧିକ ସ୍ନେହ କରେ।
사랑한다고 이렇게
ଦାଉଦ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକର ମହତ୍ଵ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
중요성을 언급했습니다.
ଯେହେତୁ ଦାଉଦଙ୍କର ଏପରି ମାନସିକତା ଥିଲା, ତେଣୁ କ'ଣ ପରମେଶ୍ୱର ତାଙ୍କୁ ମୋ ହୃଦୟ ପରି ଜଣେ ବ୍ୟକ୍ତି ଉପାଧି ଦେଇନାହାନ୍ତି କି?
허락하지 않았습니까?
ବାଇବଲ ଆମକୁ କହିଥାଏ ଯେ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକ କେତେ ମୂଲ୍ୟବାନ।
세상의 그 값진
ସେମାନେ ଏହି ଦୁନିଆର ଅନ୍ୟ ମୂଲ୍ୟବାନ ଧନ ଅପେକ୍ଷା ଅଧିକ ମୂଲ୍ୟବାନ।
성경은 우리에게 알려주고
ଯେତେବେଳେ ଆମେ ମୂଲ୍ୟ ବିଷୟରେ ଚିନ୍ତା କରୁ, ଏହା ଆପେକ୍ଷିକ ହୁଏ।
많습니다. 우리가
ଯେହେତୁ ଆମେ ଘରେ ବହୁତ ଅଧିକ ଜଳ ବ୍ୟବହାର କରୁ, ତେଣୁ ଅନେକ ଲୋକ ଜଳର ମୂଲ୍ୟକୁ ପ୍ରଶଂସା କରନ୍ତି ନାହିଁ।
없습니다.
କିନ୍ତୁ ଯଦି ମରୁଭୂମିରେ ଜଣେ ବ୍ୟକ୍ତିକୁ ନିଜ ଜୀବନ ବଞ୍ଚାଇବା ପାଇଁ ପିଇବା ଜଳର ଆବଶ୍ୟକ ହୁଏ,
한 모금의 물만 있으면
ତେବେ ଜଳର ମୂଲ୍ୟକୁ ସୁନା ମୂଲ୍ୟ ସହିତ କିପରି ତୁଳନା କରାଯାଇପାରିବ?
사람에게는 물은
ବାସ୍ତବରେ ଏହା ଅତ୍ୟନ୍ତ ମୂଲ୍ୟବାନ।
훨씬 가치가 있습니다. 예.
ଏହି ପରିପ୍ରେକ୍ଷୀରେ ପ୍ରିନ୍ସ ଅଫ୍ ଇଜିପ୍ଟ ଚଳଚ୍ଚିତ୍ରରେ ଏକ ପ୍ରବାଦ ଅଛି।
그런 대사가
ଏଥିରେ କୁହାଯାଇଛି, ଆଉ ହଜିଯାଇଥିବା ମେଣ୍ଢା ପାଇଁ ଜଣେ ମେଷପାଳକ
왕보다도
ଧନୀ ରାଜାଙ୍କଠାରୁ ବଡ଼ ଅଟେ।
뭐 백성들을 아끼고
ରାଜା ଭଲ ଶାସନ କରିପାରନ୍ତି, କିନ୍ତୁ ଏପରି ପରିସ୍ଥିତିରେ ମେଷପାଳକ ଅଧିକ ମୂଲ୍ୟବାନ ଅଟନ୍ତି।
표현이 있습니다. 이런 내용을 보면
ଯେତେବେଳେ ଆମେ ଏହାକୁ ବିଚାର କରୁ, ଆମେ ବୁଝିପାରିବା ଯେ ପରିସ୍ଥିତି ଉପରେ ନିର୍ଭର କରି ମୂଲ୍ୟଗୁଡ଼ିକ ଭିନ୍ନ ହୋଇପାରେ।
볼 수 있겠습니다. 하늘나라의
ଆସନ୍ତୁ ଆମେ ସ୍ୱର୍ଗର ମୂଲ୍ୟ ବିଷୟରେ ଚିନ୍ତା କରିବା।
사람들은 안식일
ଲୋକମାନେ ବିଶ୍ରାମ ଦିନରେ ପରମେଶ୍ୱରଙ୍କ ଆଜ୍ଞା ଏବଂ ଅନ୍ୟାନ୍ୟ ପର୍ବର ମୂଲ୍ୟକୁ ବୁଝିପାରନ୍ତି ନାହିଁ।
가치도 모르고 절기의 가치도 모릅니다.
କିନ୍ତୁ ଯେଉଁଦିନ ମାନବଜାତି ପରମେଶ୍ୱରଙ୍କ ବିଚାର ଆସନ ସମ୍ମୁଖରେ ଠିଆ ହେବ,
그날에는 하나님의 이
ସେମାନେ ବୁଝିବେ ଯେ ବାଇବଲ କାହିଁକି କହେ ଯେ ପରମେଶ୍ୱରଙ୍କ ଆଜ୍ଞା ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ଅଧିକ ମୂଲ୍ୟବାନ।
성경 가운데 그 순간에서는 비로소 느끼게 될 것입니다. 물 많은 곳에서
ଜଳ ସମୃଦ୍ଧ ସ୍ଥାନରେ ଲୋକମାନେ ଏହାର ମୂଲ୍ୟ ଅନୁଭବ କରନ୍ତି ନାହିଁ।
그러나 물이
କିନ୍ତୁ ଧରାଯାଉ ଆପଣ ଏକ ମରୁଭୂମିରେ ଅଛନ୍ତି, ଯେଉଁଠାରେ ଏକ ବୁନ୍ଦା ଜଳ ମଧ୍ୟ ଆପଣଙ୍କ ଜୀବନ ରକ୍ଷା କରିପାରିବ।
있다면 살아날 것 같은 그런
ଯଦିଓ ଦୁନିଆର ବହୁମୂଲ୍ୟ ଧନ ଆପଣଙ୍କୁ ଅର୍ପଣ କରାଯାଏ,
뭐 다이아몬드 세상에서 지금 뭐 최고
କିନ୍ତୁ ଆପଣ ତାହା ପାଇଁ କଦାପି ମଧ୍ୟ ଏକ ବୁନ୍ଦା ଜଳର କାରବାର କରିବେ ନାହିଁ।
한 모금의 물과는 절대 바꾸지 않을 것입니다. 여러분, 우리가
ସମସ୍ତ ଲୋକ ଯେତେବେଳେ ଆମେ ସ୍ୱର୍ଗରେ ପ୍ରବେଶ କରିବା, ଆମେ ପରମେଶ୍ୱରଙ୍କ ବାକ୍ୟର ପ୍ରକୃତ ମହତ୍ଵ ଏବଂ ସତ୍ୟକୁ ଅନୁଭବ କରିବୁ।
하나님의 말씀에 깨우치게 될 순간이 틀림없이 오게 됩니다. 이 땅에서
ଯେ ପର୍ଯ୍ୟନ୍ତ ଆମେ ଏହି ପୃଥିବୀରେ ଅଛୁ, ଦୟାକରି ସେମାନଙ୍କୁ ଅଯୋଗ୍ୟ ବୋଲି ଭାବନ୍ତୁ ନାହିଁ।
이 땅에
କିଛି ଲୋକ ଚିନ୍ତା କରନ୍ତି, ବିଶ୍ରାମ ଦିନ ଏବଂ ରବିବାର ଆରାଧନା ମଧ୍ୟରେ କେବଳ ଗୋଟିଏ ଦିନର ପାର୍ଥକ୍ୟ ଅଛି।
문제가 될까?
କ'ଣ ଏହାର କିଛି ମହତ୍ଵ ଅଛି କି?
그러나
କିନ୍ତୁ ଯେତେବେଳେ ଆମେ ସ୍ୱର୍ଗ ଏବଂ ନର୍କର ଛକ ନିକଟରେ ଥାଉ ଏବଂ ପରମେଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବା, ତେବେ ଆମେ ଚିହ୍ନିବାରେ ସମର୍ଥ ହେବା ଯେ କେଉଁ ଦିନ ମୂଲ୍ୟବାନ।
느끼게 될 것이고 그때
ତଥାପି ସେତେବେଳକୁ ପଛକୁ ଫେରିବାରେ ବିଳମ୍ବ ହେବ।
아닙니다. 지금 하나님의
ଏହିପରି ବର୍ତ୍ତମାନ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ମହତ୍ଵ ଏବଂ ସମ୍ମାନ ଦେବା ଆବଶ୍ୟକ।
시간이요. 또 그런
ଏବଂ ଆମକୁ ସର୍ବଦା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ସୁଯୋଗର ସମୟ।
명심하시고 사람들은
ବିଶ୍ରାମ ଦିନ ବିଷୟରେ ଲୋକମାନେ ହୁଏତ କହିପାରନ୍ତି, କ'ଣ ଏହା ଉପଯୁକ୍ତ ହେବ ନାହିଁ ଯେ ସେଦିନକୁ କିଛି ଅଧିକ ଉପଭୋଗ୍ୟ କାର୍ଯ୍ୟରେ ଅତିବାହିତ କରିବା ଭଲ ନୁହେଁ କି?
위해서 발생할 수가 있습니다. 그러나 것보다도 하나님의 계명의 그 가치를 다윗은 정금보다도 더 귀한 것이, 더 가치 있는 것이라고 했습니다.
କିନ୍ତୁ ଦାଉଦ ପରମେଶ୍ୱରଙ୍କ ଆଜ୍ଞା ନିମନ୍ତେ କିପରି ବିଚାର କଲେ? ସେ ବିଶ୍ୱାସ କରୁଥିଲେ ଯେ ସେମାନେ ଶୁଦ୍ଧ ସୁନାଠାରୁ ବଡ଼।
이런 어떤 분별을 할 줄 아는 다윗이었기 때문에 하나님께서는 내 마음에 합한 자이다 그렇게 표현하지 않았습니까?
ଦାଉଦଙ୍କର ଏପରି ବୁଝାମଣା ଥିବାରୁ ପରମେଶ୍ୱର ତାଙ୍କୁ ମୋ ହୃଦୟ ପରି ଜଣେ ବ୍ୟକ୍ତି ବୋଲି ଡାକିଲେ, ହଁ ନା?
신명기서 8장.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 8କୁ ଯିବା। ଆମେ ବର୍ତ୍ତମାନ ଅନୁସରଣ କରୁଥିବା ସମସ୍ତ ଜିନିଷ ଆମର ଭବିଷ୍ୟତ ପାଇଁ ଅଟେ।
우리가 지금 행하는 이 모든 내용들은 미래 우리들을 위한 일들입니다. 우리의 축복과 행복을 위한 일들이기 때문에 지금 이 순간 내용을 생각지 마시고 앞으로 다가올 천국을 생각하면서 하나님의 계명을 더 귀히 여길 줄 아는 우리 모두가 되어야 되겠습니다.
ଏହି ପ୍ରୟାସ ଆମର ଆଶୀର୍ବାଦ ଏବଂ ଖୁସି ପାଇଁ ଅଟେ। ତେଣୁ ଆମେ ବର୍ତ୍ତମାନ ମୁହୂର୍ତ୍ତ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ସ୍ୱର୍ଗ ଆଡ଼କୁ ଦେଖିବା ଉଚିତ। ଏହା କରିବା ଦ୍ୱାରା ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ଗୁରୁତ୍ୱ ଦେବା ଆବଶ୍ୟକ।
신명기서 8장 1절.
ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 1।
내가 오늘날 명하는 모든 명령을 너희는 지켜 행하라.
ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ।
그리하면 너희가 어떻게 된다고요?
ତହିଁରେ ତୁମ୍ଭେମାନେ କ'ଣ ହେବ? ଆମ୍ଭେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ।
살게 된다고 했어요. 그리하면 너희가 살고 번성하고 여호와께서 너희의 열조에게 맹세하신 땅에 들어가 그것을 얻으리라.
ଆଉ ସଦାପ୍ରଭୁ ଯେଉଁ ଦେଶ ବିଷୟରେ ତୁମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବ।
네 하나님 여호와께서 40년 동안 광야의 길을 걷게 하신 것을 기억하고 이는 너를 낮추시고 시험하사 네 마음이 어떠한지 그 명령을 지키는지 아니 지키는지 알려 하심이다 했습니다.
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ତୁମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏହି ପଦ ବିଷୟରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି।
하나님이 주신 그 모든 계명을 지키는지 아니 지키는지 이 땅에서 그 계명이 대단할까 소중할까?
ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କି? ଯଦି ଏହା ଶନିବାର କିମ୍ବା ରବିବାର, ନିସ୍ତାର ପର୍ବ କିମ୍ବା ଖ୍ରୀଷ୍ଟମାସ ହେଲେ ଏଥିରେ କ'ଣ ପାର୍ଥକ୍ୟ ଅଛି?
토요일이면 어떻고 일요일이면 어떻고 유월절이면 어떻고 크리스마스면 어떠랴? 많은 사람들이 그렇게 생각하기 쉽겠습니다만 우리 하나님께서는 지금 이 순간 내용도 물론 필요한 내용이 있겠습니다.
ଅନେକ ଲୋକ ଏପରି ଭାବିପାରନ୍ତି, କିନ୍ତୁ ପରମେଶ୍ୱର କ'ଣ କୁହନ୍ତି? ଯଦିଓ ଏହି ମୁହୂର୍ତ୍ତର ଜିନିଷ ଗୁଡ଼ିକ ଆବଶ୍ୟକ, କିନ୍ତୁ ଯେତେବେଳେ ପରମେଶ୍ୱର ଆମକୁ ଏକ ଅନନ୍ତ ଉତ୍ତରାଧିକାରୀ ପ୍ରଦାନ କରନ୍ତି, ତେବେ ଆମକୁ ଯେଉଁ ବସ୍ତୁର ଅଧିକ ଆବଶ୍ୟକ ହୁଏ, ତାହା ପରମେଶ୍ୱରଙ୍କ ଆଜ୍ଞା ଅଟେ।
우리에게 영원한 천국 유업을 주시려는 바로 그 순간에 가장 필요한 것이 이 하나님의 계명이라는 이 사실을 이 땅에서 영적 광야길에 믿음의 광야길을 걸어가는 이 순간에 하나님께서 그 모든 것을 우리에게 교훈하시고 무엇이 더 중요하고 무엇이 덜 중요한가를 깨닫게 해주시는 내용을 주시겠습니다.
ଯେତେବେଳେ ଆମେ ଆତ୍ମିକ ମରୁଭୂମିରେ ଚାଲୁ, ପରମେଶ୍ୱର ଆମକୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଆଜ୍ଞାଗୁଡ଼ିକର ମହତ୍ଵ ଶିଖାନ୍ତି। ତାଙ୍କର ସମସ୍ତ ଶିକ୍ଷା କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ କମ୍ ଗୁରୁତ୍ୱପୂର୍ଣ୍ଣ, ତାହା ଆମକୁ କହିଥାଏ। ଅତଏବ ଏହା ଲେଖାଅଛି, ତୁମର ହୃଦୟରେ କ'ଣ ଅଛି ତାହା ଜାଣିବା ପାଇଁ ପରମେଶ୍ୱର ତୁମକୁ ପରୀକ୍ଷା କରିଛନ୍ତି
그래서 내 마음이 어떠한지 그 명령을 지키는지 안 지키는지 그 여부를 알려 너희에게 여러분 어떤 상황을 시험하심이라고 시험은 바로 바로 상황을 주시는 겁니다.
ଯେ ତୁମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବ କି ନାହିଁ। ପରୀକ୍ଷା ଆମକୁ ବିଭିନ୍ନ ପରିସ୍ଥିତିରେ ରଖିବା ପାଇଁ ଉଦ୍ଦିଷ୍ଟ।
그 상황 속에서 하나님의 분부를 따라오는가 따라오지 않는가, 지키는가 지키지 아니하는가.
କ'ଣ ସେମାନେ ଏହି ପରିସ୍ଥିତିରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି କି ନାହିଁ? ସମସ୍ତ ଲୋକ, ଯଦି ଆମେ କୌଣସି ପରିସ୍ଥିତିରେ ପରମେଶ୍ୱରଙ୍କ ଆଜ୍ଞାକୁ ଅବମାନନା କରୁ, ତେବେ ଆମେ ଏଥିରେ ଅନୁତାପ କରିବୁ।
여러분, 우리는 어떤 상황 속에서 하나님의 계명을 잃어버리면 후회하게 됩니다. 그래서 신명기 8장의 6절의 말씀을 계속하겠습니다.
ଆସନ୍ତୁ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 6 ସହିତ ଜାରି ରଖିବା।
네 하나님 여호와의 명령을 지켜 그 도를 어떻게 하라고요?
ଆମେ କ'ଣ କରିବା ଉଚିତ? ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ତାହାଙ୍କ ପଥରେ ଗମନ କରିବ ଓ ତାହାଙ୍କୁ ଭୟ କରିବ।
행하고 그를 경외할지니라 하고 했습니다. 11절로 넘어갑니다.
ଆସନ୍ତୁ ଆମେ ପଦ 11କୁ ଯିବା। ଆମେ ଆଉ କ'ଣ କରିବା ଉଚିତ?
내가 오늘날 네게 명하는 여호와의 명령과 법도와 규례를 지키지 아니하고 네 하나님 여호와를 잊어버리게 되지 않도록 어떻게 하라고요?
ସାବଧାନ, ଆଜି ମୁଁ ତୁମକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
조심하라 하고 했습니다. 삼갈지어다 하고 했습니다. 하나님의 계명을 절대 잃어버리지 말고 잊지 마라.
ବାଇବଲ ଆମକୁ ଶିକ୍ଷା ଦିଏ, ସାବଧାନ ଯେ ତୁମେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରି ନ ଯାଅ।
지금 이 순간은 너가 물을 안 마시니까 더워지니까 물에 가는 맛이 모를지 모르지만 사막에서 한 모금의 물이라고 하는 것은 내 목숨보다도 더 소중하다.
ଯଦି ଆମେ ଜଳକୁ ଏକ ଉଦାହରଣ ଭାବରେ ଗ୍ରହଣ କରୁ, ଏହା ହେଉଛି ଏହା କହିବା ପରି, ବର୍ତ୍ତମାନ ସମୟରେ ଆପଣ ଜଳର ମୂଲ୍ୟ ଜାଣିପାରନ୍ତି ନାହିଁ, କିନ୍ତୁ ମରୁଭୂମିରେ ଏହା ଆପଣଙ୍କ ଜୀବନ ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ।
우리 하나님께서 반드시 영원한 천국에 가게 되는 그날 네가 왜 이때까지 하나님의 계명을 이렇게 지켜왔는가에 대한 거기에 대한 충분한 이유, 여러분께서는 말하지 않아도 다 깨닫게 되는 순간이 틀림없이 도래하게 될 것입니다.
ଯେଉଁଦିନ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ, ପରମେଶ୍ୱର ଆମକୁ ଏପର୍ଯ୍ୟନ୍ତ ତାଙ୍କ ଆଜ୍ଞା ପାଳନ କରିବାର ମୂଲ୍ୟକୁ ଅନୁଭବ କରିବାକୁ ଦେବେ। କିଛି ନ କହି ଆମେ ଏହାର କାରଣ ସ୍ପଷ୍ଟ ଭାବରେ ବୁଝିପାରିବା। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 28କୁ ଯିବା।
마태복음 28장으로 넘어가겠습니다.
ଲୋକମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଗୁରୁତ୍ୱପୂର୍ଣ୍ଣ ମାନନ୍ତି ନାହିଁ, କିନ୍ତୁ ଆମେ ସେମାନଙ୍କ ଉଦାହରଣକୁ ଅନୁସରଣ କରିବା ଆବଶ୍ୟକ ନୁହେଁ।
사람들은 하나님의 계명을 별로 중요하게 여기지 않습니다만 우리는 그들을 본받을 필요가 없습니다.
ଆମେ ପରମେଶ୍ୱରଙ୍କ ଶିକ୍ଷା ଅନୁସରଣ କରିବା ଏବଂ ପରମେଶ୍ୱର ଉପରେ ଭରସା କରିବା ଉଚିତ, ହଁ ନା?
우리는 오직 하나님의 그 가르침을 따르고 하나님을 믿어야 되겠죠. 마태복음 28장 28장 18절에 보겠습니다.
ମାଥିଉ ଅଧ୍ୟାୟ 28। ଆସନ୍ତୁ ଅଧ୍ୟାୟ 28 ପଦ 18କୁ ଦେଖିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
예수께서 나와 일러 가라사대 하늘과 땅의 모든 권세를 내게 주셨으니 그러므로 너희는 가서 모든 족속으로 제자를 삼아 아버지와 아들과 성령의 이름으로 세 적신물을 주고 내가 너희에게 분부한 모든 것을, 분부하신 모든 것을 어떻게 하라고요?
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଆମେ ସେମାନଙ୍କୁ କ'ଣ ଶିକ୍ଷା ଦେବା ଉଚିତ? ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
가르치고 지키게 하라 하고 했습니다.
ତାଙ୍କର ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଆମକୁ ଅନୁରୋଧ କରିଥିଲେ ଯେ ଆମେ ତାଙ୍କ ଶିକ୍ଷାଗୁଡ଼ିକୁ ଭୁଲିଯିବା ନାହିଁ।
무엇을 너희에게 지키게끔
ତାପରେ ସେ କହିଲେ, ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ସେ ଆମକୁ ସ୍ୱର୍ଗ ରାଜ୍ୟର ବିଷୟ ଶିଖାଇଲେ, ଯେଉଁଠାରେ ଆମେ ସବୁଦିନ ପାଇଁ ବଞ୍ଚିବା, ମାତ୍ର କେବଳ ଏହି ପୃଥିବୀରେ ଅସ୍ଥାୟୀ ଜୀବନ ନୁହେଁ।
땅의 것이 아니라 것을 지금
ପରମେଶ୍ୱର ଏହି ପୃଥିବୀରେ ସ୍ୱର୍ଗୀୟ ଜିନିଷ ଗୁଡ଼ିକର ଅଭ୍ୟାସ କରିବା ଏବଂ ତାଙ୍କ ପାଳନ କରିବାକୁ ଆମକୁ ମାର୍ଗଦର୍ଶନ କରନ୍ତି।
오신 것입니다.
ମାଥିଉ ଅଧ୍ୟାୟ 28ରେ ଯୀଶୁ ଆମକୁ ଏକ ମିଶନ ଦେଇ କହିଛନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସର୍ବଜାତିଠାରେ ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ତାଙ୍କ ଶିକ୍ଷା ମଧ୍ୟରେ ଆସନ୍ତୁ ଆମେ ନିସ୍ତାର ପର୍ବ ଉପରେ ଏକ ନଜର ଦେବା।
한번 보도록 하겠습니다.
ମାଥିଉ ଅଧ୍ୟାୟ 26। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ପଦ 17 ଉପରେ ଏକ ନଜର ଦେବା। ପରେ ଖମିର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
말씀이 지키겠다 하시더라 하라 하신대
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
했습니다.
ଏହି ସମୟ ପର୍ଯ୍ୟନ୍ତ ଯିହୁଦୀମାନେ ମେଷ ଶାବକ ଓ ଛେଳି ବଧ କରି ନିସ୍ତାର ପର୍ବ ପାଳନ କରିଥିଲେ, କିନ୍ତୁ ଯୀଶୁ ରୋଟି ଓ ଦ୍ରାକ୍ଷାରସ ସହିତ ନିସ୍ତାର ପର୍ବ ପ୍ରସ୍ତୁତ କଲେ।
준비하고 계시는 내용입니다.
ଆମେ ଏହାକୁ ଭଲ ଭାବରେ ଜାଣିଛୁ ଯେ ସେମାନେ ନିସ୍ତାର ପର୍ବକୁ କିପରି ପ୍ରସ୍ତୁତ କଲେ ଓ ପାଳନ କଲେ, କିନ୍ତୁ ଆଜି ଆସନ୍ତୁ ଆମେ ଏହାକୁ ପୁନର୍ବାର ଦେଖିବା।
장면입니다만 오늘 다시 한번
ଆସନ୍ତୁ ଆମେ ପଦ 26କୁ ଯିବା। ଆସନ୍ତୁ ଆମେ ପଦ 26 ଉପରେ ଏକ ନଜର ଦେବା।
26절에
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର।
떡을 가지사 이것이 내 몸이니라 하시고
ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଇଏ ମୋହର ସେହି ରକ୍ତ।
하였습니다. 유월절
ନିସ୍ତାର ପର୍ବର ରୋଟି ଯୀଶୁଙ୍କ ଶରୀରକୁ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ତାଙ୍କ ରକ୍ତକୁ ପ୍ରତିପାଦିତ କରେ।
피
ସେ କହିଲେ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ସେ ସେମାନଙ୍କ ବିଷୟରେ କ'ଣ କହିଥିଲେ ଯେଉଁମାନେ ତାଙ୍କ ମାଂସ ଓ ରକ୍ତରେ ଅଂଶଗ୍ରହଣ କରିନଥିଲେ? ସେମାନଙ୍କର କୌଣସି ଜୀବନ ନାହିଁ, ଯେତେବେଳେ ଏଥିରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କଠାରେ ଅନନ୍ତ ଜୀବନ ଅଛି।
생명을 가진 자니라.
ପରମେଶ୍ୱର ଉଭୟଙ୍କ ମଧ୍ୟରେ ଏପରି ପାର୍ଥକ୍ୟ କରିଥିଲେ। କିଛି ଲୋକ କୁହନ୍ତି, ଯଦିଓ ମୁଁ ନିସ୍ତାର ପର୍ବ ପାଳନ ନ କରେ, ତଥାପି ମୁଁ ଭଲରେ ବଞ୍ଚେ, ମୁଁ ଅସୁବିଧା ଗୁଡ଼ିକୁ ଜୟ କରିପାରିବି।
어려운 가운데서 헤쳐나갈 수 있더라. 등등의
କିନ୍ତୁ ଏହି ଯୁଗରେ ପରମେଶ୍ୱର ଆମକୁ ନିସ୍ତାର ପର୍ବ ପ୍ରଦାନ କରିବାର କାରଣ ହେଉଛି, ଏପରି କିଛି ଘଟଣା ଘଟିବ ଯାହା ମାନବ ଜାତିକୁ ନିସ୍ତାର ପର୍ବର ଆବଶ୍ୟକ ହେବ।
우리 앞에 온 인류 앞에 반드시 도래하기 때문입니다.
ଆଜି ଯେଉଁମାନେ ଅଜ୍ଞ, ସେମାନେ ବେପାରୁଆ ଭାବରେ କଥା କୁହନ୍ତି, କିନ୍ତୁ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକର କାର୍ଯ୍ୟକାରିତା ପାଇଁ ସେମାନଙ୍କର ଅତ୍ୟାବଶ୍ୟକ ଉଦ୍ଦେଶ୍ୟ ଏବଂ ସମୟ ଅଛି।
것이 있고 반드시 이것이 쓰임받을 때가 있습니다. 하나님께서
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱର ସବୁ କିଛି ଜାଣିଥିଲେ ଏବଂ କହିଥିଲେ,
분부하시고
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
그렇게
ଆମ୍ଭେ ଏହି ଦୃଶ୍ୟକୁ ମାଥିଉ ଅଧ୍ୟାୟ 28ରେ ପାଇପାରିବା, ଯେଉଁଠାରେ ସେ ଏହାକୁ ଗୁରୁତ୍ୱ ଦିଅନ୍ତି।
마태복음 예수님
ନିସ୍ତାର ପର୍ବ ଦିନରେ ଯୀଶୁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ସହିତ ଏକ ନିୟମ ସ୍ଥାପନ କଲେ, ଯାହାଦ୍ୱାରା ମାନବ ଜାତିକୁ ସେମାନଙ୍କର ପାପରୁ କ୍ଷମା କରାଯାଇପାରିବ ଏବଂ ସେମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ।
영원한 모든 길을 언약해 놓으셨습니다.
ଆପଣ ହୁଏତ ଭାବିପାରିବେ ଯେ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ଏବଂ ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ନାହିଁ।
이렇게 생각하실지 모르겠습니다만
କିନ୍ତୁ ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, ତେବେ କେହି ମଧ୍ୟ ନିସ୍ତାର ପର୍ବରେ ଖ୍ରୀଷ୍ଟଙ୍କ ରକ୍ତ ବ୍ୟତୀତ ଅନ୍ୟ ପଥ ଦେଇ ଯାଇପାରିବେ ନାହିଁ।
천국에 통과할 수가 없습니다.
କାରଣ ପରମେଶ୍ୱର ପାପ କ୍ଷମା ପାଇଁ ଖ୍ରୀଷ୍ଟଙ୍କ ରକ୍ତ ମାଧ୍ୟମରେ ଏକ ନିୟମ ସ୍ଥାପନ କଲେ।
하늘나라는
ସ୍ୱର୍ଗ ରାଜ୍ୟ ପାପୀମାନଙ୍କ ପାଇଁ ନୁହେଁ, ଏହା ଏପରି ଏକ ସ୍ଥାନ ଯେଉଁଠାରେ ପାପ ଘଟିବା ଉଚିତ ନୁହେଁ।
이유는
ଶାସ୍ତ୍ରରେ ଲେଖାଅଛି ଯେ ପାପର ବେତନ ମୃତ୍ୟୁ।
때문에
ଯେଉଁମାନେ ପାପ କରିଛନ୍ତି, ସେମାନେ ମୃତ୍ୟୁରୁ ରକ୍ଷା ପାଇପାରିବେ ନାହିଁ। ସ୍ୱର୍ଗ କେଉଁ ପ୍ରକାର ସ୍ଥାନ?
어떻습니까? 다시
Bible ବର୍ଣ୍ଣନା କରେ ଯେ ଆଉ ମୃତ୍ୟୁ ଘଟିବ ନାହିଁ।
ତେଣୁ କ୍ଷୟଣୀୟ ମନୁଷ୍ୟ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ।
천국 갈 수 없는 것이죠.
ଏହି ସ୍ଥାନ ଯେଉଁମାନେ ପାପ କ୍ଷମା ଏବଂ ଅନନ୍ତ ଜୀବନ ପାଇଛନ୍ତି, ସେମାନଙ୍କ ପାଇଁ ଅଟେ।
보장받은 사람들.
କ'ଣ ସ୍ୱର୍ଗ ଏପରି ଏକ ସ୍ଥାନ ନୁହେଁ ଯେଉଁଠାରେ ଏପରି ଲୋକମାନେ ପ୍ରବେଶ କରିପାରିବେ? ସତ୍ୟର ନିୟମ କ'ଣ, ଯାହା ମାନବ ଜାତିକୁ ସ୍ୱର୍ଗକୁ ନେଇଯିବା ପାଇଁ ସ୍ଥାପିତ କରାଯାଇଥିଲା?
제도가 바로 뭐라고
ଏହା ନିସ୍ତାର ପର୍ବ। ନିସ୍ତାର ପର୍ବ ଭିତରେ କ'ଣ ଅଛି? ମାଥିଉଙ୍କ ସୁସମାଚାରରେ କେବଳ ପାପ କ୍ଷମାର ଉଲ୍ଲେଖ କରାଯାଇଛି।
같은
ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 6 ଅନନ୍ତ ଜୀବନ ଅଭିବ୍ୟକ୍ତିର ଉପଯୋଗ କରିଥାଏ।
죄가 사함
କ'ଣ ଏହା ନୁହେଁ କି ଯେତେବେଳେ ଆମେ ପାପର କ୍ଷମା ପାଇଥାଉ, ଅନନ୍ତ ଜୀବନ ମଧ୍ୟ ଦିଆଯିବ?
이시기 때문이죠.
ଆସନ୍ତୁ ଯୋହନ ଅଧ୍ୟାୟ 6 ପଦ 52 ଉପରେ ଏକ ନଜର ଦେବା। ଆସନ୍ତୁ ଆମେ ପଦ 52କୁ ଦେଖିବା।
이름으로 유대인들이
ଏଥିରେ ଯିହୁଦୀମାନେ ପରସ୍ପର ବାକଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମ୍ଭମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ?
예수께서
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ କ'ଣ ନାହିଁ?
생명
ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
여기서
ମନୁଷ୍ୟ ପୁତ୍ରଙ୍କର ମାଂସ ଓ ରକ୍ତ କ'ଣ ପ୍ରତିନିଧିତ୍ୱ କରେ?
유월절
ନିସ୍ତାର ପର୍ବ ଦିନରେ ଯୀଶୁ ଏହା କହୁଥାଇ ରୋଟି ଓ ଦ୍ରାକ୍ଷାରସ ଦେଲେ, ଏହା ମୋହର ଶରୀର ଏବଂ ଏହା ମୋହର ରକ୍ତ।
내 몸이다. 흘리는 나의 피다. 유월절
ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ତାଙ୍କର ମାଂସ ଓ ରକ୍ତ ବୋଲି ସେ ବ୍ୟାଖ୍ୟା କରିନାହାନ୍ତି କି?
않았습니까? 그것을
କେବଳ ଯେଉଁମାନେ ଏହାକୁ ଭୋଜନ ପାନ କରନ୍ତି, ସେମାନଙ୍କ ଜୀବନ ଅଛି ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରନ୍ତି ନାହିଁ, ସେମାନଙ୍କର ଜୀବନ ନାହିଁ।
다시 말해서
କ'ଣ ଏହାର ଅର୍ଥ ନୁହେଁ ଯେ ସେମାନେ ମରିଛନ୍ତି?
그 속에
Bible ଆମକୁ ଶିକ୍ଷା ଦିଏ ଯେ ଯେଉଁମାନଙ୍କର ଖ୍ରୀଷ୍ଟଙ୍କ ମାଂସ ଓ ରକ୍ତ ନାହିଁ, ସେମାନେ ମୃତ।
전부 이렇게 성경은 알려주고 있습니다. 유월
ଯଦି କୌଣସି ବ୍ୟକ୍ତି ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ତେବେ ସେ ବାଇବଲକୁ ଯତ୍ନ ସହକାରେ ଅଧ୍ୟୟନ କଲେ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, କାରଣ ପରମେଶ୍ୱରଙ୍କ ନିୟମ ବିନା କେହି ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ।
통달을 한 하나님의 언약 수 없는 것이죠.
ଯୀଶୁ ଆଗରୁ ବିଚାର ଘୋଷଣା କଲେ, ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
예수님께서 내리셨습니다.
ଆସନ୍ତୁ ଆମେ ପଦ 54କୁ ଦେଖିବା।
내 살을 먹고
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ଯେ ନିସ୍ତାର ପର୍ବର ରୋଟି ଭୋଜନ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପାନ କରେ, ଅର୍ଥାତ୍ ଯେ ନିସ୍ତାର ପର୍ବ ପାଳନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
결국
ପରିଶେଷରେ ଆମେ ପାପ କ୍ଷମା ଏବଂ ଅନନ୍ତ ଜୀବନ କେଉଁଠାରୁ ପାଇପାରିବା?
허락된 영생이라는
ତାହା ନୂତନ ନିୟମର ନିସ୍ତାର ପର୍ବରେ ଅଛି।
유월절이라는 이 새 언약 진리 안에
ଯିଏ ଖ୍ରୀଷ୍ଟଙ୍କ ମାଂସ ଭୋଜନ କରେ ଏବଂ ତାଙ୍କ ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
라고 이렇게
ଯୀଶୁ ଏହି ସତ୍ୟକୁ ବାଇବଲ ମାଧ୍ୟମରେ ଆମ୍ଭମାନଙ୍କ ପାଇଁ ପ୍ରକାଶ କରିଛନ୍ତି, ଯାହା ଏକ ଆତ୍ମିକ ସୂକ୍ଷ୍ମଦର୍ଶୀ ଅଟେ।
지금 하고 계십니다.
ଆମେ ଏହି ସତ୍ୟ ପ୍ରତି ସେମିତି ବିଶ୍ୱାସ କରିବା ଉଚିତ ଯେମିତି ତାହା ଅଛି। ଏହା ସେହି ପରମେଶ୍ୱର ଯାହା ଆମ୍ଭମାନଙ୍କୁ ପ୍ରତିଜ୍ଞା କଲେ।
약속을 해놓으셨던 것입니다.
ଆସନ୍ତୁ ଆମେ ପଦ 55କୁ ଯିବା।
넘어갑니다.
ପଦ 55ରେ ଯୀଶୁ କୁହନ୍ତି, କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
내 피는 참된 살을 먹고
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ କ'ଣ ଜୀବିତ ରହିବ।
나로 인하여 어떻게 살게 될 것이다 했습니다.
ଯେଉଁମାନେ ମରିଛନ୍ତି, ସେମାନେ ସୁନ୍ଦର ସଙ୍ଗୀତର ପ୍ରଶଂସା କରିପାରିବେ ନାହିଁ କିମ୍ବା ଚମତ୍କାର ଦୃଶ୍ୟକୁ ପ୍ରଶଂସା କରିପାରିବେ ନାହିଁ।
아름답게 광경을 보여주어도 아름답다라고 말하지 않습니다.
ଏହା କାହିଁକି?
왜?
କାରଣ ସେମାନେ ମରିଯାଇଛନ୍ତି। ନିର୍ଜୀବ ଅବସ୍ଥାରେ ସେମାନେ କିଛି ଅନୁଭବ କରିପାରିବେ ନାହିଁ।
감지할 수가 없습니다.
ତେଣୁ ଆମ ପାଖରେ ଜୀବନ ରହିବା ଆବଶ୍ୟକ। ତାପରେ ଆମେ କିପରି ଜୀବନ ପ୍ରାପ୍ତ କରିପାରିବା? ଆମ୍ଭେମାନେ ମନୁଷ୍ୟ ପୁତ୍ରଙ୍କ ମାଂସ ଭୋଜନ ଏବଂ ତାଙ୍କ ରକ୍ତ ପାନ କରିବା ଉଚିତ।
살과 피가 내 안에 존재할 때 그러니
ଅତଏବ ନିସ୍ତାର ପର୍ବକୁ ଆମେ କିପରି ପ୍ରତ୍ୟାଖ୍ୟାନ କରିପାରିବା, ଯାହା ପରମେଶ୍ୱରଙ୍କ ଆଜ୍ଞା ଅଟେ?
거부할 수가 있겠습니까?
ଏହା ମଧ୍ୟ ଯୀଶୁଙ୍କ ଶିକ୍ଷା ଅଟେ। ସେ କହିଥିଲେ, ସର୍ବଜାତିର ଲୋକଙ୍କୁ ଶିଷ୍ୟ କର।
너희는 가서
ଆମେ ଆଉ କ'ଣ କରିବା ଉଚିତ? ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦିଅ। ସେଥିପାଇଁ ପ୍ରେରିତ ପାଉଲ ୟୁରୋପର କରିନ୍ଥକୁ ଗଲେ।
그 유럽 지역까지 가서 말이죠.
କରିନ୍ଥ ଅଞ୍ଚଳ ୟୁରୋପରେ ଅବସ୍ଥିତ।
고린도 지역이 유럽에 있습니다. 유럽 지역까지 가서 뭘 전하고 있습니까?
ସେ ୟୁରୋପରେ କ'ଣ ପ୍ରଚାର କରିଥିଲେ? ସେ ନିସ୍ତାର ପର୍ବ ପ୍ରଚାର କଲେ।
유월절을 전했습니다. 고린도전서 10장 16절의 말씀 함께 보겠습니다.
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ 16 ଉପରେ ଏକ ନଜର ଦେବା।
10장 16절에 보면
ଅଧ୍ୟାୟ 10 ପଦ 16। ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ସେମାନେ କେଉଁଥିରେ ସହଭାଗୀ ହୋଇଥିଲେ?
우리가 축복하는 바 축복의 잔은 그리스도의 뭐에 참여함이라고요?
ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
그리스도의 피에 참여함이 아닙니까?
ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ?
우리가 떡을 뜯는 그리스도의 몸에 참여함이 아닙니까?
ଏହି ପାତ୍ର କ'ଣ ଯାହା ଖ୍ରୀଷ୍ଟଙ୍କ ରକ୍ତରେ ସହଭାଗିତା ହୁଏ ଏବଂ ଏହି ରୋଟି କ'ଣ ଯାହା ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ହୁଏ?
그리스도의 피에 참여하고 몸에 참여하는 이 축복의 잔과 축복의 떡은 뭘 의미하는 것입니까?
ଏହା ହେଉଛି ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ।
유월절 떡과 포도주를 설명하고 있는 겁니다.
ଆସନ୍ତୁ ଆମେ ପଦ 17 ସହିତ ଜାରି ରଖିବା।
17절에 계속 떡이 하나요 많은 우리가 하나니 이는 우리가 다 한 떡에 어떻게 했기 때문입니까?
କାରଣ ରୋଟି ଏକ ହୋଇଥିବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ। ଏପରି କାହିଁକି? ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶୀ।
참여했기 때문이라고 했습니다. 고린도전서 11장
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ଉପରେ ଏକ ନଜର ଦେବା।
내가 너희에게 분부한 것을 가르치고 지키게 하라고 했으니까 사도 바울도 고린도 지역까지 가서 이 진리의 말씀을 가르치고 있는 것입니다.
ଯେହେତୁ ଯୀଶୁ କହିଥିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ତେଣୁ ପ୍ରେରିତ ପାଉଲ କରିନ୍ଥକୁ ଯାଇ ସତ୍ୟ ପ୍ରଚାର କଲେ।
고린도전서 11장 22절부터 보도록
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 22 ଉପରେ ଏକ ନଜର ଦେବା। କ'ଣ ତୁମମାନଙ୍କର କି ଭୋଜନ ପାନ କରିବା ନିମନ୍ତେ ଘର ନାହିଁ?
너희가 먹고 마실 집이 없느냐?
କିମ୍ବା ତୁମେମାନେ କ'ଣ ଈଶ୍ୱରଙ୍କ ମଣ୍ଡଳୀକି ଅବଜ୍ଞା କରୁଅଛ?
너희가 하나님의 교회를 업신여기고 빈궁한 자들을 부끄럽게 하느냐?
ପୁଣି ଯେଉଁମାନଙ୍କର ନାହିଁ ସେମାନଙ୍କୁ ଲଜ୍ଜା ଦେଉଅଛ? ମୁଁ ତୁମମାନଙ୍କୁ କ'ଣ କହିବି?
내가 너희에게 무슨 말을 하랴?
କ'ଣ ତୁମମାନଙ୍କର ପ୍ରଶଂସା କରିବି?
너희를 칭찬하리라.
ଏ ବିଷୟରେ ମୁଁ ତୁମମାନଙ୍କର ପ୍ରଶଂସା କରୁନାହିଁ।
이것으로는 칭찬하지 않노라.
ପଦ 23। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଆଶୀର୍ବାଦ ଦେଇ ତାହା ଭାଙ୍ଗି କହିଲେ, ଏହା କାହା ନିମନ୍ତେ?
23절입니다. 내가 너희에게 전한 것은 주께 받은 것이니 주 예수께서 잡히시던 밤에 떡을 가지사 축사하시고 떼어 가라사대 이것은 너희를 위하는 뭐라고요?
ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
내 몸이니 이것을 행하여 나를 기념하라 하시고 식후에 또한 이와 같이 잔을 가지시고 가라사대 이 잔은 내 피로서 새 언약이니 이것을 행하여 마실 때마다 나를 기념하라 하셨으니 너희가 이 떡을 먹으면 이 잔을 마실 때마다 주의 죽으심을 오실 때까지 전하는 것이니라.
ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେଥର ଏଥିରୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ପ୍ରଚାର କରୁଅଛ। ସେ ଏହି ପୃଥିବୀକୁ ନ ଆସିବା ପର୍ଯ୍ୟନ୍ତ ଏହି ସତ୍ୟ ସହିତ କ'ଣ କରିବା ଉଚିତ?
다시 이 땅에 오실 그날까지도 이것은 어떻게 되어야 될 진리라고요?
ଏହି ସତ୍ୟକୁ ନିରନ୍ତର ପ୍ରଚାର କରାଯିବା ଉଚିତ।
계속 전해져야 될 진리라.
କିନ୍ତୁ ଲୋକମାନେ ଏହି ସତ୍ୟକୁ ପାଳନ କରନ୍ତି ନାହିଁ।
끝까지 않습니다.
ଏହା କାହିଁକି?
왜? 왜 하지 않죠?
କାରଣ ସେମାନେ ନିସ୍ତାର ପର୍ବର ମହତ୍ତ୍ୱ ଏବଂ ପରମେଶ୍ୱରଙ୍କ ଆଜ୍ଞାକୁ ବୁଝିବାରେ ବିଫଳ ହୁଅନ୍ତି।
그들이 유월절에 하나님의 이 계명의 중요성을 인식하지 못하고 이해하지 못하기 때문입니다. 하나님께서는 하나님의 교회라면 빼놓을 수 없는 진리 중의 진리가 유월절이었다는 사실을 우리에게 일깨워주십니다.
ପରମେଶ୍ୱର ଆମକୁ ଜାଗ୍ରତ କଲେ ଯେ ନିସ୍ତାର ପର୍ବ ଚର୍ଚ୍ଚ ଅଫ୍ ଗଡ୍ର ଏକ ଅକ୍ଷୟ ସତ୍ୟ। ସେ ଆମକୁ ଏହା ମଧ୍ୟ ଶିଖାଇଲେ ଯେ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ କେବଳ ରୋଟି ଏବଂ ଦ୍ରାକ୍ଷାରସ ନୁହେଁ।
유월절의 떡과 유월절의 포도주는 그냥 단순한 떡과 포도주가 아니라
ଏହା ପରିବର୍ତ୍ତେ ସେମାନେ ଅର୍ଥ ପ୍ରଦାନ କରନ୍ତି, ମୁଁ ଖ୍ରୀଷ୍ଟଙ୍କ ମାଂସ ଓ ରକ୍ତ ମୋ ଭିତରେ ବହନ କରିବି।
그 대신 그리스도의 살과 그리스도의 피를 내 안에 모시겠다.
ନିସ୍ତାର ପର୍ବ ହେଉଛି ନିୟମ ଯାହା ସତ୍ୟର ପ୍ରତିଜ୍ଞା ପୂରଣ କରେ, ମୁଁ ତୁମଠାରେ ରହିବି ଏବଂ ତୁମେ ମୋଠାରେ ରହିବ।
내가 네 안에 있고 너희가 내 안에 있게 하겠다 하신 그 진리를 이루시는 이 언약이 바로 이 유월절인 것입니다. 그래서 이 유월절은 하나님의 이러한 계명은 저금보다도 더 가치, 더 귀하다고 했어요.
ଏହି କାରଣରୁ ନିସ୍ତାର ପର୍ବ ସମେତ ପରମେଶ୍ୱରଙ୍କ ଆଜ୍ଞା ଶୁଦ୍ଧ ସୁନାଠାରୁ ଅଧିକ ମୂଲ୍ୟବାନ।
지금은 그 가치를 모릅니다.
କିନ୍ତୁ ଲୋକମାନେ ଏହାର ମୂଲ୍ୟ ଜାଣନ୍ତି ନାହିଁ, ଏହାକୁ କେହି ବୁଝନ୍ତି ନାହିଁ।
그걸 제대로 아는 사람이 없습니다. 그러나 그것이 있는 사람과 없는 사람, 그 시간 머지않은 시간 속에 확실하게 구분이 될 것입니다.
କିନ୍ତୁ ଶୀଘ୍ର ଯେଉଁମାନଙ୍କ ପାଖରେ ଅଛି ଏବଂ ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟ ଆସିବ। ପରମେଶ୍ୱର ସବୁକିଛି ପାର୍ଥକ୍ୟ କରିବେ।
하나님께서 다 가려놓습니다.
ପରମେଶ୍ୱର ହୁଏତ କହିବେ, ତୁମଠାରେ ମୋହର ମୁଦ୍ରାଙ୍କ ଅଛି, କିମ୍ବା ତୁମେ ପ୍ରଭୁ ପ୍ରଭୁ ଚିତ୍କାର କଲ, ମୋ ନାମରେ ଭବିଷ୍ୟବାଣୀ କରି ଭୂତମାନଙ୍କୁ ତଡ଼ିଦେଲ, କିନ୍ତୁ ତୁମଠାରେ ମୋହର ମୁଦ୍ରାଙ୍କ ନାହିଁ।
너는 내 인을 가지고 있구나. 너는 아무리 주여 주여 하며 선지자도 하고 귀신을 쫓아냈다라고 자랑하지만 보니까 네 손에는 내 인이 없구나 말이죠.
ତାପରେ ପରମେଶ୍ୱର ସେମାନଙ୍କୁ ମେଣ୍ଢାମାନଙ୍କୁ ଛେଳିଠାରୁ ପୃଥକ କରିବା ପରି କରିବେ।
하나님께서 양과 염소를 분리하듯이 이처럼 다 가려내시기 때문에 예수님께서 내가 너희에게 분부한 것은 모든 지키게 하시라 가르침에 따라서 초대교회 그들은 유럽까지 가서 말이죠.
ଯୀଶୁଙ୍କ ଶିକ୍ଷା ଅନୁସରଣ କରି ଯିଏ କହିଥିଲେ, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ତାହା ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ। ପ୍ରଥମ ଚର୍ଚ୍ଚର ସାଧୁମାନେ ୟୁରୋପରେ ଯାତ୍ରା କଲେ। ଇସ୍ରାଏଲ ଦେଶ ଏସିଆରେ ଅଛି।
이스라엘 나라가 아시아 지역입니다.
ସେମାନେ ଏସିଆରୁ ୟୁରୋପରେ ଯାତ୍ରା କରି ସୁସମାଚାର ପ୍ରଚାର କଲେ ଏବଂ ଚିଠି ପଠାଇଲେ।
아시아에서 유럽까지 가서 복음을 전하고 편지서를 보내고 말이죠. 너희가 반드시 이렇게 해야만 된다.
ଏହା ସେହି ଯାହାର ଆପଣଙ୍କୁ ଅନୁସରଣ କରିବା ଉଚିତ।
이런 사실들을 다시 한 번 더 강조하시고 이것은 끊어져서는 안 될 진리다 말이죠.
ଏହିପରି ଭାବରେ ସେମାନେ ଯୀଶୁଙ୍କ ଶିକ୍ଷା ପ୍ରଚାର କଲେ।
다시 주께서 오시는 그날까지 계속해서 전파되어야 된다는 이 사실을 계속 강조를 하고 있습니다.
ସେମାନେ ଏହି ତଥ୍ୟ ପ୍ରତି ଜୋର ଦେଲେ, ଏହି ସତ୍ୟର ପ୍ରଚାର ପ୍ରଭୁ ପୁନର୍ବାର ନ ଆସିବା ଦିନ ପର୍ଯ୍ୟନ୍ତ ପ୍ରଚାର କରାଯିବା ଉଚିତ।
5장으로 넘어가겠습니다.
ଆସନ୍ତୁ ଅଧ୍ୟାୟ 5କୁ ଯିବା।
고린도전서 5장 7절의 말씀 보도록 하겠습니다.
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 5 ପଦ 7କୁ ଦେଖିବା। ଆସନ୍ତୁ ଅଧ୍ୟାୟ 5 ପଦ 7କୁ ଦେଖିବା।
5장 7절의 말씀 보시면 너희는 누룩 없는 자인데 새 덩어리가 되기 위하여
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
했습니까?
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଖ୍ରୀଷ୍ଟ କିଏ? ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି।
어떻게
ଅତଏବ ଆସ, ଆମ୍ଭେମାନେ କ'ଣ କରିବା ଉଚିତ?
여기서 말하는 명절은
ଏଠାରେ ଉତ୍ସବ ପାଳନ ନିସ୍ତାର ପର୍ବର ଅର୍ଥ ନୁହେଁ କି?
이름으로
ତେଣୁ ଆମେ ନିସ୍ତାର ପର୍ବ ପାଳନ କରିବା ଜରୁରୀ।
묵은 누룩
ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
이렇게
ଏହିପରି ଭାବରେ ଇସ୍ରାଏଲରେ ବାସ କରୁଥିବା ଏବ୍ରୀୟମାନେ ନିସ୍ତାର ପର୍ବ ପ୍ରଚାର କରିବାକୁ ଏସିଆରୁ ୟୁରୋପରେ ଯାତ୍ରା କଲେ।
민족들이 그 유럽까지 가서 말이죠.
ପ୍ରେରିତ ପାଉଲ ୟୁରୋପରେ କରିନ୍ଥରେ ପ୍ରଚାର କରିଥିଲେ ଏବଂ ସେଠାରେ ଥିବା ଲୋକଙ୍କୁ ଏକ ଚିଠି ପଠାଇ କହିଥିଲେ, ଯେଉଁଥିରେ ଲେଖାଥିଲା, ନିସ୍ତାର ପର୍ବକୁ ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ। ପ୍ରଭୁ ମୋତେ ଏହି ଶିକ୍ଷା ଦେଇଛନ୍ତି।
주신 가르침이다.
କାରଣ ପ୍ରଭୁଙ୍କଠାରୁ ଏହି ବାକ୍ୟ ମୋ ପାଖକୁ ଆସିଲା ଏବଂ ମୁଁ ତାହା ମଧ୍ୟ ତୁମ୍ଭକୁ ସମର୍ପଣ କଲି।
나더러
ମୁଁ ତୁମକୁ ଏଥିପାଇଁ ପ୍ରଚାର କରିନାହିଁ, କାରଣ ଅନ୍ୟ କେହି ମୋତେ ଏହା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
내가 너희에게 전한 것은
ସେ କହିଥିଲେ ଯେ ସେ ଯାହା କିଛି ପ୍ରଚାର କରିଥିଲେ ତାହା ପ୍ରଭୁଙ୍କଠାରୁ ଆସିଛି।
하나님께서
ସମସ୍ତ ଲୋକ ପରମେଶ୍ୱର ମାଥିଉ ଅଧ୍ୟାୟ 13ରେ ବାଳୁଙ୍ଗା ଏବଂ ଗହମର ଦୃଷ୍ଟାନ୍ତରେ କ'ଣ କହିଥିଲେ?
가라지는
ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ,
으로 묶고 알곡은 모아다가
କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।
다 드릴 것이다.
ଦୃଷ୍ଟାନ୍ତରେ କ'ଣ ବାଳୁଙ୍ଗା ସେମାନଙ୍କୁ ସୂଚିତ କରେ ନାହିଁ ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ନାହିଁ, ଏବଂ ଗହମ ସେମାନଙ୍କୁ ଯେଉଁମାନେ ପାଳନ କରନ୍ତି? ନିସ୍ତାର ପର୍ବର ଏତେ ମହତ୍ଵ ଅଛି।
의미가 있습니다.
ଆମେ ପରମେଶ୍ୱରଙ୍କ ଲୋକ ଭାବରେ ଗ୍ରହଣୀୟ ହେଉ।
인정을 받고 인침을
ଆମକୁ ମୁଦ୍ରାଙ୍କ କରାଯାଏ, ଆମେ ପାପର କ୍ଷମା ପାଇଥାଉ ଏବଂ ଆମେ ଅନନ୍ତ ଜୀବନ ପାଇଥାଉ।
받는 유월절입니다.
ତେଣୁ ବର୍ତ୍ତମାନ ନିସ୍ତାର ପର୍ବର ପ୍ରଚାର ସମାରୋହ ଅନୁଷ୍ଠିତ ହେଉଅଛି। ମୁଁ ପ୍ରାର୍ଥନା କରୁଅଛି ଯେ ଏହି ନିସ୍ତାର ପର୍ବର ପ୍ରଚାର ସମାରୋହ ମାଧ୍ୟମରେ ସିୟୋନ ପରିବାରର ସମସ୍ତ ସଦସ୍ୟ ଅନେକ ଆତ୍ମାକୁ ସତ୍ୟକୁ ନେତୃତ୍ୱ କରିବେ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ପ୍ରେମ ଏବଂ ଆଶୀର୍ବାଦ ପ୍ରାପ୍ତ କରିପାରିବା।
또한
ଅଧିକନ୍ତୁ ଆସନ୍ତୁ ଆମେ ନିସ୍ତାର ପର୍ବ ପାଳନ କରିବା ପାଇଁ ଆମର ଗର୍ବ କେବେ ବି ହରାଇବା ନାହିଁ।
여러분과 제가 꼭 되시고
ଆମ ଭିତରେ କିଏ ଅଛି?
누가 계십니까?
ଯେହେତୁ ପରମେଶ୍ୱର ଆମକୁ ତାଙ୍କର ମାଂସ ଓ ରକ୍ତ ଦେଇଛନ୍ତି, ତେଣୁ ସେ ଆମକୁ ପ୍ରତିଜ୍ଞା କଲେ, ମୁଁ ତୁମ ଭିତରେ ରହିବି। ସେ କହିଥିଲେ, ମୋହର ମାଂସ ଓ ରକ୍ତ ବିନା ସେମାନଙ୍କ ଭିତରେ ଜୀବନ ନାହିଁ।
그 속에 거하지 않는다는 뜻 아니겠습니까?
କ'ଣ ଏହାର ଅର୍ଥ ନୁହେଁ ଯେ ପରମେଶ୍ୱର ସେମାନଙ୍କ ସହିତ ନାହାନ୍ତି?
축복 가운데
ପିତା ଏବଂ ମାତାଙ୍କ ଆଶୀର୍ବାଦରେ ଆମେ ନୂତନ ନିୟମର ନିସ୍ତାର ପର୍ବରେ ପ୍ରବେଶ କଲୁ। ଏହା ଆଶା କରୁଥାଏ ଯେ ଆମେ ଏହି ସତ୍ୟକୁ ଅନୁଭବ କରିବାକୁ ଏବଂ ପରିତ୍ରାଣ ପାଇବାକୁ ଆମକୁ ଅନୁମତି ଦେଇଥିବାରୁ ଆମେ ଏଲୋହିମ୍ ପରମେଶ୍ୱରଙ୍କୁ ଅନନ୍ତ ଧନ୍ୟବାଦ, ଗୌରବ ଏବଂ ପ୍ରଶଂସା ଦେବୁ।
되길 바라면서
ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।